ଅସୁବିଧା ହେଇଛି କି ମତେ ଟଏଲେଟ ରୁମରେ ପୁରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ ମତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମତେ ବହୁତ ହ୍ୟୁମିଲେଟ କରିଛନ୍ତି, ତା ରେକର୍ଡିଂ କରିଛନ୍ତି। ମତେ କଲେଜ ଆସିବାକୁ ଦଉନାହାନ୍ତି। 2 ସପ୍ତାହ ହେଲାଣି। ଧମକେଇକି ପଇସା ମାଗୁଛନ୍ତି ମୋଠୁ। ମତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦବୁ, ତୁ ସୁଇସାଇଡ କରେ, ନହେଲେ ଆମେ ତତେ ମାରିଦବୁ ଖୋଜିକି।
କାରଣ?
କାରଣ ହେଲା କି ସେ ପିଲାର ଯିଏ ମୋ କ୍ଲାସମେଟ, ସେ ପିଲାର ଯିଏ ଗର୍ଲଫ୍ରେଣ୍ଡ ଅଛି, ସିଏ ମତେ ନେଇକି ଯାଇଥିଲା ସେ ସିନିୟର ଘରକୁ ଖାଇବା କଥା କହିକି, କିନ୍ତୁ ସେମାନେ ସେଠି ଡ୍ରଗ୍ସ କରିଛନ୍ତି। ମତେ ଯେହେତୁ ଫୋର୍ସ କରିଛନ୍ତି ଡ୍ରଗ୍ସ ନବାକୁ, ମୁଁ ମନା କରିଛି। ସେମାନଙ୍କ ମନରେ ରହିଯାଇଛି କି କାଳେ ଇଏ ଆମ ନାଁରେ କହିଦବ, କଣ କରିବ, ତ ସେଇ କଥା ସେମାନଙ୍କର ମୁଣ୍ଡରେ ରହିଛି। ତାପରେ ସେମାନେ ମତେ ହଇରାଣ କରୁଛନ୍ତି। ତାପରେ ସେମାନେ ମୋଠୁ ପଇସା ମାଗୁଛନ୍ତି କି ତୁ, ଆମେ ତତେ ମାରିଛୁ, ତୁ ସେ ଇଏ କରିଛୁ, ସେ ଝିଅକୁ ଏମିତି ଆବ୍ୟୁଜ କରୁଛୁ, ଇଏ କରୁଛୁ, ତୁ ଏଇକ୍ଷଣା ଆମକୁ ପଇସା ଦେ।
ଲାଟ୍ରିନ୍ ଭିତରେ କଣ ଅତ୍ୟାଚାର କଲେ ଆପଣ?
ଲାଟିନ୍ ଭିତରେ ମତେ ନେଇକି ବହୁତ ମାରିଛନ୍ତି। ମୋ ହାଡ଼ ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ମୋ ଆଙ୍ଗୁଳି ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ମୋ ମୁହଁକୁ ନେଇକି କାନ୍ଥରେ ପିଟିବାକୁ ଚେଷ୍ଟା କରିଛନ୍ତି, ବେସିନରେ ମୁହଁ ପୁରେଇବାକୁ ଚେଷ୍ଟା କରିଛନ୍ତି, ଟଏଲେଟ ଲାଟିନରେ ପୁରେଇବାକୁ ଚେଷ୍ଟା କରିଛନ୍ତି, ଫ୍ଲସ୍ ମାରିଛନ୍ତି, କହିଛନ୍ତି ତୁ ସେ ପାଣି ପିଇ। ତାକୁ ସେମାନେ ଫୋନରେ ରେକର୍ଡିଂ କରିଛନ୍ତି, ତଳ ଚଟେଇବାକୁ ଚେଷ୍ଟା କରିଛନ୍ତି, ମତେ ସବୁ ମାରିଛନ୍ତି, ମୁଣ୍ଡ ଉପରେ ଗୋଡ଼ ଦେଇଛନ୍ତି, ସବୁ ମତେ ବହୁତ କିଛି କରେଇଛନ୍ତି ସେ ଟଏଲେଟ ଭିତରେ। ବହୁତ ଭୟ ଭିତରେ ଅଛି ମୁଁ। ବହୁତ କଷ୍ଟରେ ସାହସ କରିକି ମୋ ଘରେ କହିପାରିଲି, ମୋ ସାଙ୍ଗଙ୍କୁ କହିପାରିଲି, ନହେଲେ ମୁଁ 2 ସପ୍ତାହ ହେଲାଣି କିଛି କହିପାରୁନଥିଲି କାହାକୁ।
ଆପଣଙ୍କ ପାଖରେ କଣ କଣ ସବୁ ପ୍ରମାଣ ଅଛି?
ମୋ ପାଖରେ ଅଡିଓ ରେକର୍ଡିଂ ଅଛି କି ସେ ମତେ ଧମକଉଛି ଯେ ତୁ କଲେଜ କାହିଁ ଆସୁଛୁ, ତୁ ପଇସା ଦଉନୁ। ମୋ ପାଖରେ ଅଡିଓ ରେକର୍ଡିଂ ଅଛି ମୋ ପାଖରେ, ଆଉ କଲେଜର ସିସିଟିଭିରେ କ୍ୟାପଚର ହେଇଛି କି ସେମାନେ ମତେ ନେଇକି ଟଏଲେଟ ଯାଉଛନ୍ତି ଆଉ ଘଣ୍ଟାଏ 2 ଘଣ୍ଟା ପରେ ସେମାନେ ବାହାରୁଛନ୍ତି। ସେ ଘଣ୍ଟାଏ 2 ଘଣ୍ଟା କଣ କରୁଥିଲେ, ସେଇଟା ଏଇକ୍ଷଣା କଲେଜ ଦେଖିବା କଥା। ଡ୍ରଗ୍ସ ଖାଉଥିଲେ। ମୁଁ ତାଙ୍କ ରୁମକୁ ଗଲି, ମୁଁ ଦେଖିଲି ସେମାନେ ଡ୍ରଗ୍ସ ଖାଉଛନ୍ତି ଆଉ ମୁଁ ସେଇ ଟାଇମରେ ଭିଡିଓ ବନେଇ ଦେଇଥିଲି କି ସେମାନେ ଡ୍ରଗ୍ସ କରୁଛନ୍ତି। ମୋ ପାଖରେ ତାଙ୍କର ଭିଡିଓ ଅଛି କି ସେମାନେ ଡ୍ରଗ୍ସ କରୁଛନ୍ତି, ଧୂଆଁ ଫୁଆଁ କରୁଛନ୍ତି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମିଳୁ ମତେ। ସେମାନେ ଯୋଉ ମାରିଛନ୍ତି, ସେମାନେ ତା ପାଇଁ କି ଦଣ୍ଡିତ ହୁଅନ୍ତୁ ଆଉ ମତେ ସେଫ୍ ଫିଲ୍ ହଉ କି ମୁଁ କଲେଜ ଯିବି, ମୁଁ ପାଠ ପଢିବାକୁ ଏଠି ଆସିଛି, ମୁଁ ପାଠ ପଢିକି ଯାଆନ୍ତି, ମୋ କାମ ସାରନ୍ତି। ମୁଁ ଏଇସବୁ ଜିନିଷରେ ୟାଙ୍କ ସାଙ୍ଗରେ ମିଶିବାକୁ ଆସିନି। ଏଠି ଅଛି, ବହୁତ ବିପଦ ଅଛି ଜୀବନ ପ୍ରତି। ସେମାନେ ମତେ ପୁରା ଧମକେଇ ରଖିଛନ୍ତି, ଆମେ ତ ଗାଡି ଜାଣିଛୁ, ଆମେ ତୁ କୋଉ ରାସ୍ତାରେ ଘରକୁ ଆସୁଛୁ, କେତେବେଳେ ଯାଉଛୁ, କଣ କରୁଛୁ, ତୁ ଘରେ ଏକା ରହୁଛୁ, ତ ଘର ସବୁ ଜାଣିଛୁ ଆମେ। ଆମେ ତ ଘରେ ପଶିଯିବୁ, ତ ଘରେ ପଶି ତତେ ମାରିବୁ, ତ ଘର ବାହାରେ ତତେ ମାରିବୁ, ତ ଗାଡି ଜାଳିଦବୁ, ତ ଗାଡି ସାଙ୍ଗରେ ତତେ ଜାଳିଦବୁ, ଲୋକ ଲଗେଇଦବୁ, ତୁ ଏଠୁ ଏରିଆରୁ ବାହାରି ପାରିବୁନି। ମତେ ବହୁତ ଏମିତି ଧମକେଇକି ରଖିଛନ୍ତି। କାହାକୁ ବି କହିବୁ, ତୋର ଫେକ୍ କରିକି ଭାଇରାଲ କରିଦବୁ, ତା ସୋସିଆଲ ମିଡିଆରେ ତତେ ଇଏ କରିଦବୁ ସବୁ।